ଦିଲ୍ଲୀ ସେଣ୍ଟ୍ରାଲ ରେଭିନ୍ୟୁ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଆଜି ବିଲ୍ଡିଂର ଆଇଟିଓ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ତୁରନ୍ତ 21ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଅଗ୍ନିଶମ ବାହିନୀ ଅଧିକାରୀଙ୍କ କହିବା ଅନୁଯାୟୀ, ସେମାନଙ୍କ ପାଖରେ ଦିନ 3ଟାରେ ଖବର ପହଞ୍ଚିଥିଲା ଯେ ଆୟକର ବିଭାଗର ସିଆର୍ ବିଲ୍ଡିଂରେ ନିଆଁ ଲାଗିଛି। ତେଣୁ ସେମାନେ ତୁରନ୍ତ ବିଭିନ୍ନ ସ୍ଥାନରୁ 21ଟି ଦମକଳ ଗାଡ଼ିକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖାଲି ସେତିକି ନୁହେଁ, ତୁରନ୍ତ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ସେପଟେ ନିଆଁ କେମିତି ଲାଗିଲା ଏବଂ କାହିଁକି ଲାଗିଲା ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏହି ଅଗ୍ନିକାଣ୍ଡର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସ୍ପଷ୍ଟ ଜଣାପଡ଼ିଛି ଯେ କିଛି ଲୋକ ନିଆଁରୁ ବଞ୍ଚିବା ପାଇଁ ବିଲ୍ଡିଂର ଝରକା ଦେଇ ବାହାରକୁ ଜୀବନ ବିକଳରେ ଡେଉଁଛନ୍ତି। କିନ୍ତୁ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଏହାର କାରଣ ଜଣାପଡ଼ିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।